ସ୍ୱଭାବ ଦ୍ୱାରା ସବୁ କିଛି ହେଉଛି, ଇଏ କଥା ଯିଏ ବୁଝିଯିବ ତାର ଆଉ ଅହଙ୍କାର ରହିବ। ସ୍ୱଭାବ ଦ୍ୱାରା ସବୁ କିଛି ହେଉଛି ବୋଲି ବୁଝିବା ମାତ୍ରେ ଆମେ ଅହଙ୍କାର ମୁକ୍ତ ହେଇଯିବା। ଯଦି ଆମେ ସ୍ୱଭାବକୁ ବୁଝିପାରିବାନି, ତାହେଲେ ଆମକୁ ଲାଗିବ ମୁଁ କଲା ଭଳିଆ, ସେଠି ଜନ୍ମ ହବ ମୁଁ। ତେଣୁ ଅଜ୍ଞାନରେ ଥିବା ଲୋକକୁ ଇଏ ମୁଁଟା ତାକୁ ଜୋରସୋରରେ ଧରିବ। କାହିଁକି ତାକୁ ଲାଗିବ ସେଟା ମୁଁ କଲା ଭଳିଆ, ମୁଁ ଚାଲିଲା ଭଳିଆ, ବସିଲା ଭଳିଆ, ଖାଇଲା ଭଳିଆ, କାମ କଲା ଭଳିଆ, ସାଧନା କଲା ଭଳିଆ, ସବୁ କର୍ତ୍ତା ଭାବ। ସେକେଣ୍ଡ ସେକେଣ୍ଡରେ ପ୍ରତ୍ୟେକ ଷ୍ଟେପ୍, ତୁମେ ବସିଲେ ମୁଁ ତୁମେ ବସିଛି, ଏଇଟା ବି କର୍ତ୍ତା ଭାବ। ଚାଲିଲେ ମୁଁ ଚାଲୁଛି, ବସିଲେ ବସୁଛି, ଖାଇଲେ ଖାଉଛି। ପ୍ରତ୍ୟେକ କଥାରେ ଆମ ଭିତରେ ଅହଙ୍କାର ହିଁ ଦୃଢ଼ୀଭୂତ ହେଇଯିବ ଯଦି ଆମେ ସ୍ୱଭାବକୁ ଜାଣିବା। ହେଲେ ଏ ସୃଷ୍ଟିର ମୂଳ ସ୍ୱଭାବ ଯେଉଁଟା ରହିଛି, ସେ ହେଉଛି ସତ୍ ଚିତ ଆନନ୍ଦ, ଯାହାକୁ ଆମେ ଭଗବାନ ବୋଲି କହିଲେ, ତାଙ୍କେ ହେଉଛନ୍ତି ସତ୍ ଚିତ ଆନନ୍ଦ ସ୍ୱରୂପ। ସେ ମୂଳ ସ୍ୱଭାବରୁ ହିଁ ଏସବୁ କିଛି ପ୍ରକଟ ହେଉଛି। ଆଉ ଯେଉଁଟା ବି ପ୍ରକଟ ହେଉଛି, ସବୁ କିଛି ସ୍ୱଭାବ। କିଏ ବି କରିବାଟା ନାହିଁ, କରିବାଟା କିଏ ନାହିଁ, କଲେ ବାୟା ହେଇଯିବ। ଭଗବାନ ବି ଯଦି କରିବାଟା ଆରମ୍ଭ କରିବେ, ଧରି ନିଅନ୍ତୁ ଭଗବାନ ବି କରିବେ, ଭଗବାନ ବି ବାୟା ହେଇକି କ୍ଲୋଜ୍ କରିଦେବେ। ଭଗବାନ ବି ସେ ବାୟା ହେଇଯିବେ ଯଦି ସୃଷ୍ଟି କରିବେ। ହେଲେ ଅଳ୍ପ ଜ୍ଞାନରେ ଥିବା ଲୋକଙ୍କୁ ବୁଝାଇବା ପାଇଁ କିଏ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି କହ, କିନ୍ତୁ ସୃଷ୍ଟିକର୍ତ୍ତା କିଏ ନାହାନ୍ତି। ସୃଷ୍ଟିକର୍ତ୍ତା କିଏ ନାହାନ୍ତି, ସୃଷ୍ଟି ବି ନାହିଁ। ନା ସୃଷ୍ଟି ଅଛି ନା ସୃଷ୍ଟିକର୍ତ୍ତା ଅଛି। ହେଲେ କ'ଣ ଅଛି? ଏକ ସଚ୍ଚିଦାନନ୍ଦ ବ୍ରହ୍ମ ସ୍ୱଭାବ, ସତ୍ ଚିତ ଆନନ୍ଦ ସ୍ୱଭାବ। ତେଣୁ ଚକ୍ଷୁ, ନିର୍ମଳ ଚକ୍ଷୁ, ଦିବ୍ୟ ଚକ୍ଷୁରେ ହିଁ ମଣିଷ ତାର ଦର୍ଶନ କରିପାରିବ। ଦିବ୍ୟ ଚକ୍ଷୁ କ'ଣ? ଦିବ୍ୟ ଚକ୍ଷୁ ଅର୍ଥ ଶୁଦ୍ଧ ଜ୍ଞାନ, ଶୁଦ୍ଧ ଜ୍ଞାନ, ଶୁଦ୍ଧ ଜ୍ଞାନ, ଖାଲି ଜ୍ଞାନ। ଖାଲି ଜ୍ଞାନରେ ହିଁ ଆମେ ଦର୍ଶନ କରିପାରିବା ସେ ପରମ ସତ୍ୟ, ଯିଏକି ସତ୍ ଚିତ ଆନନ୍ଦ, ଯିଏକି ସଚ୍ଚିଦାନନ୍ଦ। ଗୁରୁଦେବ କହିଲେ, ତୁମ ସ୍ୱରୂପ ଏହା ନୁହେଁ, ତୁମେ ସତ୍ ଚିତ ଆନନ୍ଦ ସ୍ୱରୂପ। ଆମେ ବୁଝିବା ବୋଲି ଆମକୁ କହିଲେ। ଯଦି ପିମ୍ପୁଡ଼ି ମିଶା ବୁଝିଥାନ୍ତା, ଗୁରୁଦେବ ତାକୁ ବି କହିଥାନ୍ତେ, ତୁମ ସ୍ୱରୂପ ଏହା ନୁହେଁ, ତୁମେ ସଚ୍ଚିଦାନନ୍ଦ। କାନ୍ଥ ମିଶା ବୁଝିଥାନ୍ତା ବୋଲେ ଗୁରୁ କାନ୍ଥକୁ ମିଶା କହିଥାନ୍ତେ, ତୁମ ସ୍ୱରୂପ ଏହା ନୁହେଁ, ତୁମେ ସଚ୍ଚିଦାନନ୍ଦ ସ୍ୱରୂପ। ଏ ସୃଷ୍ଟିରେ ସବୁ କିଛି ସଚ୍ଚିଦାନନ୍ଦମୟ।